ହଁ, ତୁ ଯା।
ମୁଁ କେମିତି ଜାଣିବି?
ଆପଣ ସେନାପତି ସାର୍ ନାଇଁ?
ହଁ ଆଜ୍ଞା।
ସକାଳେ ମୁଁ କଲ୍ କରିଥିଲି ଆପଣଙ୍କୁ।
କଲ୍ ନମ୍ବରଟା ଫିଡ଼ିଂ ନଥିଲା ବେଳେ ହଠାତ୍ ଜାଣିପାରିଲିନି।
ଗାଧେଇ ଯାଉଥିଲେ।
ମୁଁ କହିଲି ହଁ, ମୁଁ ବାଟରେ ଗାଡ଼ି ଚଲାଉଛି।
ଟିକେ ଆସୁନାହାନ୍ତି ଏଇଠିକି। ଏଇ ଯେଉଁ କାମଟି ହେଉଛି ବର୍ତ୍ତମାନ, ଆର ଯେଉଁ କେତେ ଟଙ୍କାର କାମ ହେଉଛି, ସେଇ ଯେଉଁ ଇଏଟା କାହିଁ ଲାଗିନି କ'ଣ ପାଇଁ? ଏଇ ଯେଉଁ କାମଟି ତିଆରି ହେଉଛି କଲେଜର, ଏଇଟା କେଉଁ ଆମର ବ୍ଲକ ସ୍ତରରୁ ହେଉଛି ନା କ'ଣ ଏଇଟା?
କଲେଜର କାମ।
କଲେଜର କାମ।
କଲେଜର କାମ ଆମେ ଆସି ଦେଖରେଖ କରୁଛୁ।
ଆପଣ ଦେଖାରେଖା କରୁଛନ୍ତି। ତେଣୁ ମୋ କହିବା କଥା, ଯେତେବେଳେ କାମଟା ହେଉଛି ପ୍ରୋଜେକ୍ଟଟା, ପ୍ରୋଜେକ୍ଟର ଗୋଟା କିଛି ଆକଳନ ଲେଖା ହେବ, ଏତିକି ଟଙ୍କାର।
ସକାଳେ ଯେଉଁ ଫୋନ୍ କରିଥିଲେ କ'ଣ ଏଇଠି ପାଇଁ ନୁହେଁ ତ?
ମୁଁ କରିଥିଲି। ନା, ମୁଁ ଅଲଗା ପାଇଁ କରିଥିଲି।
ସେଇଟା ଆଗେ କ'ଣ ପଚାରନ୍ତୁ ମୋତେ, ତା ଉତ୍ତରଟା ଦେଇଦେବି, ତାପରେ ଏଇଟା
ପଚାରିବି। ସେଇଟା ମୁଁ ପଚାରିବି ଆପଣଙ୍କୁ। ଆପଣ ଖାଲି ଏଇଟା କହିଲେ, ଏଇ ଯେଉଁଟା କାମ ହେଉଛି, ଏ କାମର ଅଟକଳ ମୂଲ୍ୟ କାହିଁ ଲେଖା ହେଇନି?
କାହିଁକି କିଛି କାରଣ ନାହିଁ, ଲେଖା ହେଇନି ଯେଉଁଟା କହୁଛନ୍ତି ଆପଣ, ସେମିତି କିଛି ରିଜନ୍ ନାହିଁ ଯେ ଲେଖା ହେଇନି।
ସରକାର ନିୟମ ଅଛି, ଯେକୌଣସି କାମ ହେବା ପୂର୍ବରୁ ଅଟକଳର ମାନେ ମୂଲ୍ୟଟା ଲେଖାଯିବ।
କିଛି reason ଲେଖା ହଁ ଯିବ, ଲେଖା କାମ ନାଁ ବି ଲେଖା ହେଇଛି କାମ ନାଁ ବି ଲେଖା ହେଇଛି ସବୁ।
ହଁ, ତ ମାନେ ନାହିଁ ମାନେ ଆପଣ କହୁଛନ୍ତି? ଆଜ୍ଞା? ନା, କାମ ନାଁ ଲେଖା ହେଇଛି ଆମେ ଜାଣିଛୁ ଯେ, କିନ୍ତୁ ଅଟକଳଟା କାହିଁକି ଲେଖା ହେଇନି?
ସବୁ ଲେଖା କ୍ଷମା କରିବେ, ମୁଁ ଆପଣଙ୍କୁ କିଛି ଯୁକ୍ତି ବି କରୁନି। ମୁଁ ଆପଣ ଯାହା ପଚାରିଲେ ତା ଉତ୍ତର ଦେଲି। ଫାର୍ଷ୍ଟଟା ଯେଉଁ ପଚାରିଥିଲେ ସେଇଟା ବି କ'ଣ ପଚାରିବେ ଯଦି ମୁଁ କହିବି।
ସେଟା ମୁଁ ପଚାରିବି।
ସେଇଟା ଅଟକଳ ଲେଖା ହେଇନି କି?
ସେ ଜାଗାରେ ମୁଁ ପଚାରିବି ଆପଣଙ୍କୁ।
ଲେଖା ହେଇଛି ତ ସେଇଟା ଅଟକଳ।
ସେଟା ଅଟକଳ ଲେଖା ହେଇଛି।
ସେଇଟା କେମିତି ଲେଖିଲି?
ନା, ସେଟା ଅଲଗା, ସେଟା ଛାଡ଼ନ୍ତୁ। ସେଟା ବର୍ତ୍ତମାନ ଏଇଟା କୁହନ୍ତୁ ନା।
କେମିତି ଅଲଗା? ନାଇଁ, ମୁଁ ସେଇଟା ଆଗେ କହୁଛି, ସେଇଟା କାହିଁ ଲେଖିଲି ତାହେଲେ?
ନା, ଆପଣଙ୍କ ଏ କାମଟା ଯୋଉ ହଉଛି, ଶୁଣନ୍ତୁ, ଏଇ ଯୋଉ କାମଟା ହଉଛି ବର୍ତ୍ତମାନ, ଏ କାମଟା ଆପଣଙ୍କ ଅଣ୍ଡରରେ ହଉଛି।
ଆପଣ ଯଦି ଆପଣଙ୍କର ଭିଉଟା ଯାହା ଅଛି, ମୁଁ ଆପଣଙ୍କୁ ଭ୍ୟୁଟା କ୍ଲିୟର ଆଜ୍ଞା, ମୋ କଥା ନ ଶୁଣିଲେ ଆପଣ ତ ମୋ କଥା ଶୁଣୁନାହାନ୍ତି।
ସାର୍, ଟିକେ ଶୁଣନ୍ତୁ ମୋ କଥା। ମତେ ଟିକେ ଶୁଣନ୍ତୁ ମୋ କଥା। ମୋ କହିବା କଥା, ଏ କାମଟା ଆପଣଙ୍କ ଅଣ୍ଡରରେ ହଉଛି ନା ନାଇଁ? ନା, ମୁଁ କ'ଣ ଶୁଣି, ମୁଁ ଖାଲି ପଚାରୁଛି, ଆର ଅଟକଳ ମୂଲ୍ୟ କାହିଁ ଲେଖା ହେଇନାହିଁ, କାରଣ କ'ଣ? ସାର୍, ଟିକେ କୁହନ୍ତୁ, ଆର କାରଣ କ'ଣ, କାହିଁ ଲେଖା ହେଇନି?
କାରଣ ସେମିତି କିଛି ନାହିଁ କି ମତେ କିଛି ଆପଣଙ୍କୁ
ଆଜ୍ଞା।
ଆପଣଙ୍କ ଯୁକ୍ତି କରିବାକୁ ଚାହୁଁନି ମୁଁ ନମ୍ରତାର।
ନା, ମୋ ସାଙ୍ଗରେ ଆପଣ ଯୁକ୍ତି କରିବା ଆବଶ୍ୟକ ନାହିଁ। କାହିଁ ଯୁକ୍ତି କରିବେ ମୋ ସାଙ୍ଗରେ? ମୁଁ ଆପଣଙ୍କୁ ପଚାରୁଛି ଜିନିଷଟା, ମୁଁ ତ ଯୁକ୍ତି କରୁନି ଆପଣଙ୍କୁ। ମୁଁ ଆପଣଙ୍କୁ ପଚାରୁଛି ଜିନିଷଟା, ଆପଣ ତାର ଉତ୍ତର ଦେବେ ନାଇଁ, ଏଇ କାରଣ ପାଇଁ ଏଇଟା ଲେଖାଯାଇ ନାହିଁ।
ଆମେ ଗୋଟେ ଆସିଲେ ଏଠି।
ଆଜ୍ଞା?
ଆମେ ଗୋଟେ ଇନ୍ସପେକ୍ସନ କରିବାକୁ ଆସିଛେ, କୋଉ କାମରେ କୁଆଡୁ ଫେରିଲେ।
ନା, ଆପଣ ତ ଆସିବେ ଫିଲ୍ଡକି, ଆପଣ କାମ ହେଉଛି ଆପଣ ଫିଲ୍ଡକି ଆସିବେ, ଇନ୍ସପେକ୍ସନ କରିବେ। ଆପଣଙ୍କ ଡ୍ୟୁଟି ସେଇଆ ବା। ଆପଣଙ୍କ ଡ୍ୟୁଟି ହେଉଛି ସେଇଆ ଯେ ଆପଣ ଆସି ଇନ୍ସପେକ୍ସନ କରିବେ, ତଦାରଖ କରିବେ, ଆପଣଙ୍କ ଅଣ୍ଡରରେ କାମ ହେଉଛି। ଟିକେ ରୁହନ୍ତୁ, ଟିକେ ପ୍ରତିକ୍ରିୟାଟା ଦେଇଦେବେ, କ'ଣ ପାଇଁ ଆପଣ ଏ ଅଟକଳ ମୂଲ୍ୟ ଲେଖା ହେଇନି?